ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରିଲା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। 22 କିଲୋ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତଙ୍କର ନାମ ସନ୍ତୋଷ ସାହୁ, ବୟସ 33, ଓ ଗଗନ ମାଝୀ, ବୟସ 27। କଟକ ଚଣ୍ଡିଖୋଲ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଟାଙ୍ଗି ନିକଟରେ ଏକ ହୁଣ୍ଡାଇ ଭ୍ୟାନ୍ କାର୍ ଉପରେ ସନ୍ଦେହ ଘନୀଭୂତ ହେବାରୁ ଅଟକାଇ ତଲାସି ନେବା ସମୟରେ ଗାଡ଼ି ଭିତରୁ ଗଞ୍ଜେଇ ଜବତ ହୋଇଥିଲା।
ମୁଁ ଜଗଦୀଶ ଚନ୍ଦ୍ର ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, କଟକ। ଆକ୍ଚୁଆଲି ଆଜି ଆମେ ସେ ଟାଙ୍ଗି ଅଞ୍ଚଳରୁ ଗୋଟେ ଗାଡ଼ି ଆଉ 22 କିଲୋ ଗଞ୍ଜେଇ ଜବତ କରିଛୁ ଆଉ ଦୁଇ ଜଣ ବ୍ୟକ୍ତିକୁ ଗିରଫ କରିଛୁ। ଜଣେ ହେଲା ସୁଶାନ୍ତ ସାହୁ ଆଉ ଗୋଟେ ଗଗନ ମାଝୀ। ସେମାନେ ହେଉଛି ଆନନ୍ଦପୁର କେଉଁଝର ଲୋକ। ସେମାନେ ଭୁବନେଶ୍ୱରରୁ କେଉଁଝର ନେଇକି ଯାଉଥିଲେ ଗଞ୍ଜେଇ। ଆଉ ବିଶେଷ କରି ଖବର ପାଇ ଅଟକାଇ ତାଙ୍କଠୁ 22 କିଲୋ ଗଞ୍ଜେଇ ଜବତ କରିଛୁ ଆଉ ନୂଆ ଗାଡ଼ି ଭେନୁକୁ ମଧ୍ୟ ଜବତ କରିଛୁ ଏବଂ ତାକୁ କୋର୍ଟ
ତେବେ ଜବତ ଗଞ୍ଜେଇର ମୂଲ୍ୟ 2.20 ଲକ୍ଷ ଟଙ୍କା। ଏମାନେ ଗଞ୍ଜେଇ ଭୁବନେଶ୍ୱରରୁ କେନ୍ଦୁଝରକୁ ନେଇଯାଉଥିଲେ। ଟାଙ୍ଗିରୁ ପିୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।